ଆପଣ ଜାଣିଥିବେ, 3 ଦିନ ହେଲା ଯେଉଁ ଲଗାତାର ଲଘୁଚାପ ଯୋଗୁଁ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଆଜି ଆମେ ଏଇଭଳି ଏକ କ୍ଷୟକ୍ଷତି ଘଟିଛି ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଗୋଟେ ଗ୍ରାମରେ, ଯେଉଁଠି ବହୁତ ଘର ଭାଙ୍ଗି ଯାଇଛି ବର୍ଷା ଜନିତ ଲଘୁଚାପ ଯୋଗୁଁ। ଆସନ୍ତୁ ଏଠିକାର ଲୋକଙ୍କଠୁ କିଛି ପ୍ରତିକ୍ରିୟା ନେବା, କ'ଣ ହେଇଛି ତାଙ୍କ ଘରର ଅବସ୍ଥା, କିପରି ଭାଙ୍ଗିଲା, ଏ ବିଷୟରେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ନନ୍ଦକିଶୋର ମହାରଣା।
କ'ଣ ହେଇଛି ଆପଣଙ୍କ ଘର, କେମିତି ଭାଙ୍ଗିଲା?
ଝଡ଼ ବାତ୍ୟାରୁ ମୋ ଘର ଭାଙ୍ଗି ଯାଇଛି। ଆଉ କାଲି ଭାଙ୍ଗିଛି ରାତିକି।
କେଉଁ ଦିନ ଭାଙ୍ଗିଲା ଏଇଟା?
ଆଉ ଆଜ୍ଞା।
କାଲି ରାତି ଭାଙ୍ଗିଗଲା? ବର୍ଷା ପ୍ରବଳ ହେଇଥିଲା ସେଇ ଯୋଗୁଁ?
ଆଉ ବର୍ଷା ପ୍ରବଳ ଆଉ ଘର ଭାଙ୍ଗି ଯାଇଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଘର ଗୁଡ଼ିକ ଭାଙ୍ଗି ଯାଇଛି। ଏମାନଙ୍କ ଭାଙ୍ଗିବାର କାରଣ ହେଲା ଏମାନଙ୍କୁ କୌଣସି ପ୍ରକାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନି, ଯାହାଫଳରେ ଏମାନଙ୍କୁ ଘର ସେଇ ମାଟି ଘରେ ରହି ଆସୁଛନ୍ତି, ଯାହାଫଳରେ ବର୍ଷା ଯୋଗୁଁ ତାଙ୍କ ଘରଟି ଭାଙ୍ଗି ଯାଇଛି। ରହିଛନ୍ତି ଯେ ଘରର ମାଲିକ, ତାଙ୍କର ଗୋଡ଼ରେ ଆଘାତ ହେଇଛି, ଯାହାଫଳରେ ତାଙ୍କ ଘର ବହୁତ କ୍ଷୟକ୍ଷତି ଘଟି ତାଙ୍କ ଧନ ଜୀବନ ହାନି ହେଇଛି। ତାଙ୍କର ଯେଉଁ ଭାଙ୍ଗି ଯାଇଛି ଘର, ତାଙ୍କର ଏଠି ସବୁ ଆସବାବପତ୍ର ପଡ଼ିଛି, ରାତିରେ ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ରାତିରେ ଶୋଇବା ଅବସ୍ଥାରେ ରାତି ଗୋଟାକ ବେଳେ ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା। ଯାହା ହଉ କୌଣସି ଜୀବନର କ୍ଷୟକ୍ଷତି ହେଇନି, କିନ୍ତୁ ଆପଣ ଦେଖିପାରୁଥିବେ ଧନର ସମ୍ପୂର୍ଣ୍ଣ ନଷ୍ଟ ହେଇ ତାଙ୍କର ଆସବାବପତ୍ର ଗୁଡ଼ିକ ନଷ୍ଟ ହେଇଯାଇଛି। ଆସନ୍ତୁ ପ୍ରତିକ୍ରିୟା ନେବା ସେଇ ଦୁଃଖୀ ମଣିଷର କଥା, ଆମେ ତାଙ୍କୁ ପଚାରି ବୁଝିବା। ଆଉ କ'ଣ ହେଇଥିଲା ରାତିରେ, କ'ଣ ପାଇଁ ଭାଙ୍ଗିଗଲା?
ଲଘୁଚାପ ଜୋର ହେଲା, ପାଣି ଏପଟେ ପାଚେରୀଟା ଏଟା ଥିଲା ନା ଆଜ୍ଞା, ପାଚେରୀରୁ ଇଆଡ଼େ ଆସିକିରି ଏଟା କେମିତି ବତୁରି ଯାଇକି କ'ଣ କେମିତି ହେଲା ରାତି ଜାଣିପାରିଲୁନି ଆମେ।
ଆଚ୍ଛା, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ମିଳୁଛି, ଆପଣଙ୍କୁ ମିଳିପାରୁନି?
ନାଇଁ, ମିଳିନି।
ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆମେ ଦେଖିଲୁ ଏଇ ପଞ୍ଚାୟତରେ କୌଣସି କାହାକୁ ବି, ଅଧିକାଂଶ ଲୋକଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦିଆଯାଇନି, ଯାହାଫଳରେ ଏମାନେ ମାଟି ଘରେ ବସବାସ କରୁଛନ୍ତି। ଆମେ ଦେଖିପାରୁଛୁ କିଭଳି ଭାବେ ଜୀବନଯାପନ କରୁଛନ୍ତି। ତେଣୁ କାମୟାବ ଟିଭି ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରିବୁ କି ଏମାନଙ୍କୁ ଥଇଥାନ କରାଯାଉ, ଏମାନଙ୍କୁ କିପରି ଘରର କ୍ଷତିପୂରଣ ଦିଆଯିବ କିମ୍ବା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କୁ ଅନ୍ତର୍ଭୁକ୍ତ କରାଇ ଘର ଖଣ୍ଡିଏ ଦିଆଯିବ। କେନ୍ଦୁଝରରୁ ଅରୁଣ ସହ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।